ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ସାରସ୍ୱତ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ଆଜି ମୁଁ ଭଲ ମନ୍ଦ ଓ ସଂଯମ ବିଷୟରେ କିଛି କହିବାକୁ ଯାଉଛି। ଆସନ୍ତୁ ଶୁଣିବା। 4-5 ବର୍ଷର ଶିଶୁଟିଏ ଭଲ ମନ୍ଦ ବିଚାର କରିବାର କ୍ଷମତା ପ୍ରାପ୍ତ ହୋଇଥାଏ ମା ବାପାଙ୍କ ଠାରୁ। ମହତ୍ସତ୍ତା ଠାରୁ ପ୍ରାପ୍ତଜନିତ ଗୁଣ ଓ ବାପା ମାଆଙ୍କ ଠାରୁ, ବଡ଼ ଭାଇ ଭଉଣୀ ବନ୍ଧୁ ପରିଜନଙ୍କ ଠାରୁ ଅନେକ କଥା ଶିକ୍ଷା କରିଥାଏ। ସାଧାରଣତଃ ବାପା ମା, ବନ୍ଧୁ ପରିଜନ କଥା ଛଳରେ ଛୁଆଟି ଦୁଷ୍ଟାମି କରୁଥିବା ବେଳେ କ'ଣ କଲେ ଭଲ ହୁଏ, କ'ଣ କଲେ ମନ୍ଦ ହୁଏ କହି ଛୁଆଟିକୁ ମନ୍ଦ କାମ କରିବାକୁ ବାରଣ କରିଥାନ୍ତି। ଯେଉଁ ବାପା ମା ସଜାଗ ଥାଆନ୍ତି, ସେମାନେ ସ୍ୱାର୍ଥରହିତ ହୋଇ ସନ୍ତାନଟି ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। କ୍ରମେ କ୍ରମେ କିଶୋରାବସ୍ଥା ଦେଇ ଶିଶୁଟି ଯୁବକରେ ପରିଣତ ହୁଏ। ଯୁବାବସ୍ଥାରେ ସନ୍ତାନଟି ମନ୍ଦ କର୍ମ ପରିତ୍ୟାଗ କରି ଯଦି ଭଲ କର୍ମରେ ମନ ଦିଏ, ତେବେ ଆପେ ଆପେ ସଂଯମ ପରି ମହନୀୟ ଗୁଣଟିକୁ ଆପଣେଇ ନେଇଥାଏ। ପରିଣାମରେ ତା'ର ଉନ୍ନତି ହେବା ସଙ୍ଗେ ସଙ୍ଗେ ତା ଚାରିପାଖରେ ଘୁରି ବୁଲୁଥିବା ପ୍ରତ୍ୟେକ ବ୍ୟକ୍ତି ଉପକୃତ ହୋଇଥାନ୍ତି। କଥାରେ, କାମରେ ଓ ମନରେ ସେ ଅପର ବ୍ୟକ୍ତିଟି ପାଇଁ କେବେ ବି ଦୁଃଖର କାରଣ ହୋଇନଥାଏ। ଭଲ ମନ୍ଦ ବିଚାର ସଂଯତ ଭାବରେ ହିଁ ଶୃଙ୍ଖଳାର ଜନ୍ମ ହୋଇଥାଏ। ମାନବ ଜାତି ଆଜି ଶୃଙ୍ଖଳା ଠାରୁ ବହୁତ ଦୂରରେ। କେବଳ ବାହ୍ୟାଚାରରେ ମଣିଷ ଶୃଙ୍ଖଳିତ ହେଲେ ଚଳିବ ନାହିଁ। ଅନ୍ତଃକରଣରେ ଶୃଙ୍ଖଳିତ ଚିନ୍ତାଧାରା ହିଁ ବିପଥଗାମୀ ଯୁବଗୋଷ୍ଠୀକୁ ସୁପଥଗାମୀ କରାଇପାରିବ। ସଂଯତ ବିଚାର, ସଂଯତ ମନ ହିଁ ଘରେ, ବାହାରେ, ସମାଜରେ ମନ୍ଦ କର୍ମର କୁପରିଣାମକୁ ଦୂରକୁ ଫିଙ୍ଗିଦେବାରେ ସହାୟକ ହେବା ସଚରାଚର ଦେଖାଯାଏ। ବାପା ମାଙ୍କର ଜୀବନଯାପନ ପ୍ରଣାଳୀ, ଆଚାର ବିଚାରର ସୁପ୍ରଭାବ ସନ୍ତାନ ଉପରେ ପଡ଼ିଥାଏ। ତଥାପି ସନ୍ତାନର ଜନକ ଯଦି ସଚେତନ ଥାଆନ୍ତି, ସନ୍ତାନଟିର ଆଚାର ବ୍ୟବହାର ପାଇଁ ସତର୍କ ଦୃଷ୍ଟି ଦେଇଥାନ୍ତି, ମନ୍ଦ କର୍ମରୁ ବିରତ କରାନ୍ତି, ତେବେ ସନ୍ତାନ ସତ୍ପଥକୁ ଆଦରି ନେବାର ସମ୍ଭାବନା ବଢ଼ିଯାଇଥାଏ। ସମାଜରେ ଉତ୍ତମ ନାଗରିକଙ୍କ ସଂଖ୍ୟା ବଢ଼ିଯାଇଥାଏ। ମଣିଷ ଭିତରେ ଭଲ ମନ୍ଦର ପାର୍ଥକ୍ୟ ଅନୁଭବ କରିବା ପାଇଁ, ଜାଣିବା ପାଇଁ ପ୍ରଭୁ ତାକୁ ଅଶେଷ ବୁଦ୍ଧି ଦେଇଛନ୍ତି। ତାକୁ ସେ କାର୍ଯ୍ୟରେ ଲଗାଇବା ଦରକାର। ସାଧାରଣ ମଣିଷ ଭଲ ମନ୍ଦ ଭିତରେ କେତେ ତଫାତ୍ ଥାଏ ସେଇଟା ଜାଣିପାରେ, ଆଉ ସେଇ ଅନୁସାରେ ନିଜକୁ ସେ ସଞ୍ଚାଳିତ କରିବା ଦରକାର। ପ୍ରଥମେ ଖାଦ୍ୟରେ ସଂଯମ ରକ୍ଷା କରିବା, ବିଳାସ ବ୍ୟସନରେ ସଂଯମ ରକ୍ଷା କରିବା ଅପେକ୍ଷାକୃତ ସହଜ ହୋଇଥାଏ। ସବୁଠୁ ବଡ଼ କଥା ହେଲା ମନକୁ ସଂଯତ କରିବା। ଯିଏ ମାନସିକ ସ୍ତରରେ ସଂଯମୀ, ସେ ବିପଦଗାମୀ କେବେ ବି ବିପଥରେ କେବେ ବି ପାଦ ଥାପେ ନାହିଁ। ମନକୁ ବିବେକର ଛାଟରେ ଶାସନ କରିବାକୁ ହୁଏ। ଯିଏ ମନକୁ ସଂଯତ କରିବାରେ ଯତ୍ନଶୀଳ, ହିଂସା, ଦ୍ୱେଷ, ବର୍ବରତା ପରି ଯେକୌଣସି ଦୁର୍ଗୁଣ ତା ପାଖ ମାଡ଼ିବାକୁ ସାହସ କରନ୍ତି ନାହିଁ। କେବଳ ଯୁବଗୋଷ୍ଠୀ ନୁହେଁ, ବୟପ୍ରାପ୍ତ ମାନବ ଆଜି ଦୋଷମୁକ୍ତ ନୁହେଁ। କେବଳ ଉତ୍ତରଦାୟୀ ଗୋଷ୍ଠୀକୁ ଦୋଷ ଦେଲେ ଚଳିବ ନାହିଁ। ବାଳକ, ବୃଦ୍ଧ, ଯୁବକ ସମସ୍ତେ ସଚେତନ ହେଲେ ବଳାତ୍କାର ପରି ବର୍ବରତା, ବୀଭତ୍ସତା କିଛିଟା କମିଯାଇପାରେ। ଦିନକରେ କେହି ସୁଉଚ୍ଚ ସୌଧ ଗଢ଼ିପାରେ ନାହିଁ, ଉଚ୍ଚ ପଦପଦବୀ ମଣ୍ଡନ କରେ ନାହିଁ ବା ସୁପୁରୁଷ ନାଗରିକ ରୂପେ ପରିଚିତ ହୋଇପାରେ ନାହିଁ। ସେହିପରି ଦିନକରେ କେହି ଚୋର ହୁଏ ନାହିଁ ବା ବଳାତ୍କାର ପରି ବୀଭତ୍ସ ଘଟଣାର ଖଳନାୟକ ହୁଏ ନାହିଁ। ଗର୍ବ ଅଭିମାନ ଠାରୁ ଦୂରେଇ ରହିବା ପାଇଁ କେତେ ବାପା ମା ସନ୍ତାନଙ୍କୁ ଶିଖାଉଛନ୍ତି। ଉଚିତ ଅନୁଚିତ ବିଚାର ନକରି ବାପା ମା ସନ୍ତାନ ପ୍ରତ୍ୟେକ ସନ୍ତାନର ପ୍ରତ୍ୟେକ ଇଚ୍ଛା ପୂରଣ କରୁଛନ୍ତି। ସଂଯମର ମାନେ କ'ଣ ଆଜିକାର କିଶୋର କିଶୋରୀ ଜାଣନ୍ତି ନାହିଁ। ଏଥିପାଇଁ ଅଭିଭାବକ ଗୁରୁଜନ ଦୋଷମୁକ୍ତ ନୁହନ୍ତି। ସର୍ବଦା ଭଲ ମନ୍ଦର ବିଚାର କରି କର୍ମ କଲେ ମନ ସଂଯତ ହୋଇପାରେ। ଖାଦ୍ୟରେ, ପାନୀୟରେ, ବସ୍ତ୍ରରେ, ଉପଭୋଗରେ ସଂଯମ ରକ୍ଷା କରିବା ନିହାତି ଜରୁରୀ। ଖାଦ୍ୟରେ ସଂଯମ ରକ୍ଷା କରିବା ପ୍ରଥମ କଥା, ତାପରେ ମନ, ତାପରେ ଆଚାର ବିଚାର, କଥା କହିବାର ଶୈଳୀ, ବ୍ୟବହାର, ଏସବୁଥିରେ ସଂଯମ ରକ୍ଷା କରିବା ଦରକାର। ଆଉ ଯେଉଁ ବ୍ୟକ୍ତି ବା ଯେଉଁ ଯୁବଗୋଷ୍ଠୀ ବା ଯେଉଁ ଯୁବକ ସଂଯମ ପରି ମହନୀୟ ଗୁଣଟିକୁ ଆପଣେଇ ନେଇଥାଏ, ସେ କେବେ ବି ବିପଥଗାମୀ ହୁଏ ନାହିଁ ଆଉ କୌଣସି ଦୁର୍ଗୁଣ ତା ପାଖ ମାଡ଼ିବାକୁ ସାହସ କରନ୍ତି ନାହିଁ। ସଂଯତ ହେଉଛି ଆଧ୍ୟାତ୍ମିକ ପଥରେ ପାଦ ଥାପିବାର ପ୍ରଥମ ପାହାଚ, ଅର୍ଥାତ୍ ଜଣେ ଭଲ ମଣିଷ ହେବାର ପ୍ରଥମ ପାହାଚ ଆଉ ଶେଷ ପାହାଚ ବି। ତା ଦ୍ୱାରା ଅନେକ ଦୁର୍ଗୁଣ ନିଜେ ନିଜେ ନିର୍ମୂଳେ ଧ୍ୱଂସ ହୋଇଯାଇଥାନ୍ତି। ସଂଯମ ପରି ଗୁଣଟିକୁ ପ୍ରତ୍ୟେକ ଆପଣେଇ ନେବା ଉଚିତ। ବିଦେଶୀମାନଙ୍କର ସଭ୍ୟତାକୁ ଅନୁକରଣ ନ କରିକି ସେମାନଙ୍କର ଭଲ କଥାକୁ ଆମେ ଅନୁକରଣ କଲେ ଭଲ, କିନ୍ତୁ ଖରାପ କଥାକୁ କାହାର ଅନୁକରଣ ଆମେ କରିବା ଉଚିତ ନୁହେଁ। ତେଣୁ ସଂଯମ ପରି ମହନୀୟ ଗୁଣଟି ତମକୁ ସର୍ବଦା ବିପଦମୁକ୍ତ କରିବ ହିଁ କରିବ, ଆଉ ତମର ଜୀବନ ସରଳ, ସୁନ୍ଦର, ସହଜ ହୋଇପାରିବ। ଧୀରେ ଧୀରେ ତମର ଦୁର୍ଗୁଣ ଦୂରେଇ ଯିବା ଦ୍ୱାରା ଆଉ ସଦ୍ଗୁଣ ଗୁଡ଼ିକ ନିଜ ଅନ୍ତର ଭିତରେ ପ୍ରବେଶ କରିବା ଦ୍ୱାରା ତମେ ଆଧ୍ୟାତ୍ମିକ ପଥରେ ପାଦ ଥାପିବାକୁ କ୍ଷମତା ପ୍ରାପ୍ତ ହୋଇଥାଅ। ରହୁଛି, ଧନ୍ୟବାଦ।